କ'ଣ ଦେଖିବା, ସେ ତ ସାଧାରଣ ଲୋକଙ୍କୁ, ନିରୀହ ଲୋକଙ୍କୁ, ଯେଉଁ ଠାକୁରଙ୍କୁ ଯେଉଁମାନେ ଭକ୍ତି କରନ୍ତି, ସେଇ ଭକ୍ତିର ସୁଯୋଗ ନେଉଥିଲେ ସେମାନେ, ଆଉ କ'ଣ। ହଁ, ସିଏ ତ ଠାକୁର ପୁରା ଉପରୁ ଆଇଥିଲେ, ଆଉ କ'ଣ। ଠାକୁରଙ୍କଠୁ ଅଭିଯୋଗ ପୁରା ବରଦାନ ପାଇକି ଆଇଥିଲେ। ହଁ, ମେଡ଼ିକାଲ ଫେଡ଼ିକାଲ ବନ୍ଦ କରିଦେଇକି ଆଙ୍କରି ପାଖକୁ ସବୁ ପଠେଇଦେବା କଥା ପେସେଣ୍ଟକୁ, ଆଉ ଯାହାର କିଛି ହେଉନି। ଆଉ ନା ଭାଙ୍ଗିବା କ'ଣ କି, ଏରା ହେଲା କ'ଣ ବି ଭଙ୍ଗା ହେଲା କାହା ପାଇଁ? ତା ପୂର୍ବରୁ କାହିଁ ନ ଜାଣିଲେ? ଏ ସାରଥୀ ବାବାକୁ ସେଇଆ ହେଲା, ସାରଥୀ ବାବା ତ ଗଲେ କାହିଁକି, ଭଙ୍ଗା ହେଲା କାହିଁକି? ନା, ପ୍ରଶାସନ ସେଟା ଦାୟିତ୍ୱ ନେବା କଥା, ସେ ବୁଝିବା କଥା। ଏତେ ବଡ଼ ଘର ଦର ହେଇଛି, ଏତେ ଜାଗା ଅଛି, ଏତେ ବଡ଼ ସଂସ୍ଥା ଚାଲିଲା କେମିତି? ଆଶ୍ରମ କଲେ ଆମର ପୁରାତନ ଅଛି, ଆଶ୍ରମ କହନ୍ତି, ସବୁ ଭକ୍ତି ଅଛି, ପିଲାଙ୍କୁ ନେଇ ଶିକ୍ଷା ସବୁ ଦିଆଯାଏ। ଚାଳ ଛପର ନୁହଁ, ଆଶ୍ରମ କହିଲେ ଶିକ୍ଷା ଦିଆଯାଏ, ପିଲାଙ୍କୁ ଶିକ୍ଷା ଦିଆଯାଏ, ସବୁ ବୁଦ୍ଧି ଦିଆଯାଏ, ସବୁ ଦିଆଯାଏ। ଏସବୁ କଳିଯୁଗର ଆଶ୍ରମ। ଆଉ କିଏ ତା ଭିତରେ ଦେଖିବ, କିଏ ଜାଣିବ? ତ ହଜାର ଲୋକ। ନାଇଁ, ମୁଁ ଏଟା ଲୋକ ନୁହଁ, ମୁଁ ଯିବା ଆସିବା କରେ, ମୁଁ ଜାଣିନି ଏତେ କଥା। ହଁ, ସେ କଳା ପଇସାକୁ ୟୁଟିଲାଇଜ୍ କରୁଥିଲେ, ଖର୍ଚ୍ଚ କରୁଥିଲେ, ଆଉ ପଇସା ନଥିଲେ ଲୋକ କେଟିଏମ୍ ଚଲେଇବ ନା। ମୁଁ ରହୁଛି ପାଖରେ, ଘାଟିକିଆ ରହୁଛି। ନାଇଁ, ଆମର କ'ଣ ଦରକାର ଏସବୁ ଜାଣିବା କଥା? ଯିଏ କର୍ମଜୀବୀ, ଯିଏ କାମର ସକାଳ ବେଲେ କାମ ଦେଖିବ, ସିଏ ଧନ୍ଦାରେ ବସିବ କାହିଁକି? ହଁ, ଏଇ ପରିଣାମ ଏଇଆ ସବୁ, ଆଉ କ'ଣ ଏଧର ପରିଣାମ, ଆଉ କ'ଣ। ନା, ସେମିତି ଆମେ କେମିତି କହିବା? ପ୍ରଶାସନ ହାତ ଅଛି, କାହାର ଅଛି, ଆମେ କେମିତି ଜାଣିବା? ସେ ଯାଉ, 140 ପିଲା ବଞ୍ଚିକି ରହିଛି, ସରକାର ବି ପାଇଲେ। ସମସ୍ତଙ୍କୁ ଖୋଳତାଡ଼ କରିବା ଦରକାର। ଯେତିକି ଆଶ୍ରମ ଅଛି, ଯେତିକି ଅଛି, ଆକ୍ଚୁଆଲି ସେଠି କ'ଣ ହେଉଛି, ସେଠି ଶିକ୍ଷା ପାଉଛନ୍ତି କି ଦୁର୍ବୁଦ୍ଧି ପାଉଛନ୍ତି, କ'ଣ ହେଉଛି କି ଦୁର୍ନୀତି ହେଉଛି, ପୁରା ଖୋଳତାଡ଼ କରିବା ଦରକାର।